ଆଜି ଆମେ ଆରମ୍ଭ କରିବା ଅଷ୍ଟମ ଶ୍ରେଣୀ ବୀଜଗଣିତର ପ୍ରଥମ ଅଧ୍ୟାୟ ସେଟ୍ର ଅନୁଶୀଳନୀ ଯେଉଁ 1, ଅନୁଶୀଳନୀ 1ର 1 ନମ୍ବରରୁ 1 ନମ୍ବର ପ୍ରଶ୍ନ 1ରୁ 2 ନମ୍ବର ପର୍ଯ୍ୟନ୍ତ, 2 ନମ୍ବର ଯେତେ ସାରା ପ୍ରଶ୍ନ ଥିଲା ଡିସ୍କସନ୍ ସରିଛି। ତାପରେ ଆଜି ଆରମ୍ଭ କରିବା ପ୍ରଶ୍ନ 3 ପାଖରୁ। ହଉ, ଚାଲନ୍ତୁ ଷ୍ଟାର୍ଟ କରିବା। ପୂର୍ବ କ୍ଲାସ୍ରେ ଆମେ 1 ନମ୍ବରର ପ୍ରଶ୍ନ ଉତ୍ତର ପ୍ରଶ୍ନ ଆଉ 2 ନମ୍ବର ପ୍ରଶ୍ନ ତାର ଉତ୍ତର ଇଏ କରିଥିଲୁ, ଡିସ୍କସନ୍ କରିଥିଲୁ। ତାପରେ ଆଜି ଆମେ ଆରମ୍ଭ କରିବା 3 ନମ୍ବର ପ୍ରଶ୍ନ ଉତ୍ତର। ଆଜି ଆମେ ଜାଣିବା ଫାଷ୍ଟ ସେଟ୍ ମାନଙ୍କୁ ତାଲିକା ପଦ୍ଧତିରେ ଲେଖିବା ପୂର୍ବରୁ ସେଟ୍ କେତେ ଭାଗରେ ବିଭକ୍ତ, ମାନେ ସେଠି ଦୁଇ ଭାଗରେ ଗୋଟେ ସେଟ୍କୁ ଲେଖାଯାଏ, ଗୋଟେ ତାଲିକା ପଦ୍ଧତି ଆଉ ଗୋଟେ ସୂତ୍ର ପଦ୍ଧତି। କିନ୍ତୁ ତାଲିକା ପଦ୍ଧତିରେ ଲେଖିବା ପାଇଁ ହେଲେ ଇଏ ତାହେଲେ କେଉଁ ପଦ୍ଧତିରେ ଅଛି? ସୂତ୍ର ପଦ୍ଧତି। ସୂତ୍ରକୁ ତାଲିକା ପଦ୍ଧତି ବା ତାଲିକା ପଦ୍ଧତିକୁ ସୂତ୍ର ପଦ୍ଧତି। ତେଣୁ ଇଏ କହିଛି ତାଲିକା ପଦ୍ଧତିରେ ଲେଖ, ମାନଙ୍କୁ ତାଲିକା ପଦ୍ଧତିରେ ଲେଖିବା। ହଁ, ସୂତ୍ର ଯେଟା ସୂତ୍ର ଆକାରରେ ଥାଏ, ତାକୁ ଯଦି ଆମେ ଡେସ୍କ୍ରାଇବ୍ କରିବା ତ ବହୁତ ବଡ଼ ଆକାରରେ ହୁଏ। ତେଣୁ ସେଇଟା ହେଉଛି ତାଲିକା କରି ଲେଖିବା। ଆଉ ଯେଉଁଟା ସର୍ଟ ଟ୍ରିକ୍ରେ ଆମେ ଯେଉଁଟାକି ସୂତ୍ରରେ ଲେଖା ହେଇଥିବ, ତାକୁ ଦେଖିଲେ ଆମର ଇମେଜ୍ ଗୋଟେ କ୍ରିଏଟ୍ ହେଇଯିବ ଯେ ଏଇଗୁଡ଼ା ସବୁ କି ଏଗୁଡ଼ା ସବୁ ଗଣନ ସଂଖ୍ୟା ଆଉ ଏଗୁଡ଼ା ସବୁ ମୌଳିକ ସଂଖ୍ୟା। ଆମର ଏଠି ଦେଇଛି ଗଣନ ସଂଖ୍ୟା, ଏନ୍ ଗଣନ ସଂଖ୍ୟା, ତାପରେ ପୁଣି 2n, ଯେଉଁଟାକି 2n means ଯୁଗ୍ମ ସଂଖ୍ୟା, ତାପରେ ଏଇଟା ଯୁଗ୍ମ ମୌଳିକ ସଂଖ୍ୟା କେ, ତାପରେ ପୂର୍ଣ୍ଣ ସଂଖ୍ୟା, ଏଗା ସବୁ। ହଁ, ସପ୍ତାହର ଗୋଟିଏ ଦିନ, ଦିନ କହିଲା ମାନେ ବୁଝା ପଡ଼ିଯିବ ଯେ ସବୁ ବାର ଗୁଡ଼ାକୁ ଆମେ ଇଏ କରିବା, ମନେ ପଡ଼ିଯିବ ଯେ ଏଇଗା ସବୁ ଆମର ବାର। ହଉ, ଆମେ ଫାଷ୍ଟ 3 ନମ୍ବର I discussion କରିବା। X such that x belongs to n O 1 is greater than x is greater than 10 means x such that x belongs to n, ମାନେ x ହେଉଛି ଗୋଟେ ଗଣନ ସଂଖ୍ୟା, ସେ ପୁଣି 1 ଠାରୁ ବଡ଼। 1 ଠାରୁ ବଡ଼ କେଉଁ ଗଣନ ସଂଖ୍ୟା? 2 ପାଖରୁ ଆରମ୍ଭ। ଏକ୍ସଟା ମଝିରେ ରହୁଛି, ମାନେ ଗଣନ ସଂଖ୍ୟା ସବୁ ମଝିରେ ରହିବ। କାହା ପୂର୍ବରୁ ଅଛି? 10 ପୂର୍ବରୁ। 1ରୁ 10 ମଝିରେ ଯେଉଁ ଅଛି 2, 3, 4, 5, 6, 7, 8। ହଁ, ତାପରେ 1ରୁ x is greater than x, ତାପରେ is greater than 10, 1ରୁ 10 ମଝିରେ ଯେଉଁ ଗଣନ ସଂଖ୍ୟା ଯେଉଁଟାକି ଉତ୍ତରରେ ଅଛି 2, 3, 4, 5, 6, 7, 8, 9। ତାପରେ ଏଇସବୁ ତା'ର ଉତ୍ତର। ତାପରେ ଡବଲ୍ I, double ଆଇରେ question ଯେ 2 ଇଣ୍ଟୁ ଏନ୍, ମାନେ 2n, 2 ସହିତ ଗଣନ ସଂଖ୍ୟା ଗୁଣନ କଲେ ଯେଉଁ ସଂଖ୍ୟା ମିଳେ ସେସବୁ ଯୁଗ୍ମ ସଂଖ୍ୟା। ତେଣୁ 2n is such that n belongs to N O n is greater than 4ର bar, means 4 ପର୍ଯ୍ୟନ୍ତ ଯିବ। 2 ଇଣ୍ଟୁ ଏନ୍ ମିନ୍ସ ଗଣନ ସଂଖ୍ୟା କେତେ ପର୍ଯ୍ୟନ୍ତ? 4 ପର୍ଯ୍ୟନ୍ତ। 1, 1, 2, 3, 4 ଗୁଣା ଯିବ। କାହା ସହିତ? 2 ସହିତ। 2 ଇଣ୍ଟୁ 1 ଯେ 2, ତାପରେ 2 into 3, 2 into 3 ଯେ, 2 ଇଣ୍ଟୁ 2 ଯେ 4, 2 ଇଣ୍ଟୁ 3 ଯେ 6, 2 ଇଣ୍ଟୁ 4 ଯେ 8। ତେଣୁ ତାର ଉତ୍ତର ଆସିଗଲା 2, 4, 6, 8। ତାପରେ third I, n such that n ଏକ ଯୁଗ୍ମ ମୌଳିକ ସଂଖ୍ୟା। ହଁ, କି ଆମର ମାନେ ଗଣନ ସଂଖ୍ୟା ମଧ୍ୟରେ ସେ ଯୁଗ୍ମ ଆଉ ମଧ୍ୟ ସେ ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ତ ଜାଣିଛନ୍ତି, ଯାହାର ଗୋଟିଏ ମାତ୍ର ଗୋଟିଏ ବା ଦୁଇଟି ଗୁଣନୀୟକ ଥାଏ, ସେ ହେଉଛି କେବଳ 2। 2 କେ 2, 1 ଆଉ 2 କେବଳ। ସେଥିପାଇଁ ମୌଳିକ, ସେ ଯୁଗ୍ମ, ସେ ମୌଳିକ ହେଇଟା। ତାପରେ ଗଲା IV, x such that x ଏକ ଯୁଗ୍ମ ସଂଖ୍ୟା, x belongs to N O x is greater than 10। X ହେଉଛି ଗୋଟେ ବିଲ, ମାନେ ଏନ୍, ଏସ୍ ଏନ୍ ମାନେ ଗଣନ ସଂଖ୍ୟା, ପୁଣି ଏକ୍ସ ପାଖରୁ ଆରମ୍ଭ ହେବ 10 ପର୍ଯ୍ୟନ୍ତ। ଆମର ଗଣନ ସଂଖ୍ୟାଟା କେଉଁଠୁ ଆରମ୍ଭ ହେଉଛି? କେଉଁଠି ପାଖରୁ ଆରମ୍ଭ ହେଉଛି? 2, 4, 6, 8। ସେ କହିଛି ଯୁଗ୍ମ ସଂଖ୍ୟା କହିଛି। ଆରମ୍ଭ ଯୁଗ୍ମ ସଂଖ୍ୟାଟା ଆରମ୍ଭ କେଉଁଠି ହେଉଛି? 2 ପାଖରୁ। 2, 4, 6, 8, କେତେ ପର୍ଯ୍ୟନ୍ତ ଯିବ? 10 ପର୍ଯ୍ୟନ୍ତ। 10 ନୁହେଁ, 10 ପର୍ଯ୍ୟନ୍ତ, ମାନେ 10 ତଳକୁ କିଏ ଅଛି? 8 ଅଛି। ତେଣୁ 8 ପର୍ଯ୍ୟନ୍ତ ଗଲା। ଉତ୍ତର ଆସିଗଲା 2, 4, 6, 8। ତାପରେ V, x such that x ଏକ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ଆମର କେଉଁଗୁଡ଼ାକ? ପ୍ଲସ୍ ମାଇନସ୍ ମିଶିକି ଯେଉଁଟା ଅଛି, 0ରୁ ରାଇଟ୍ ସାଇଡ଼୍କୁ ପ୍ଲସ୍ ପ୍ଲସ୍, 0ରୁ ରାଇଟ୍ ସାଇଡ଼୍ ଲେଫ୍ଟ ସାଇଡ଼୍କୁ ମାଇନସ୍ ମାଇନସ୍। ସେ ପୁଣି -5ରୁ ବଢ଼ି ବଢ଼ି ଯିବ +4 ପର୍ଯ୍ୟନ୍ତ। ମାଇନସ୍ ମାଇନସ୍ରୁ 0 0 ପର୍ଯ୍ୟନ୍ତ ଗଲା, ପୁଣି 0ରୁ ପ୍ଲସ୍ ପ୍ଲସ୍ ହେଇ ବଢ଼ି ବଢ଼ି 4 ପର୍ଯ୍ୟନ୍ତ ଯିବ। ତାହେଲେ କେଉଁଟାକ -5 ପରେ, -5 ପରେ ଆସିବ। -5 ତଳେ ବାର ଦେଇଛି, ମାନେ -5କୁ ବି ନିଆଯିବ। -5, -4, -3, -2। ତାପରେ 0 1 2 3 ଆସିଗଲା ଉତ୍ତର। ତାପରେ ଆସିଲା VI, X that X ଏକ ସପ୍ତାହର ଦିନ, ଗୋଟିଏ ଦିନ। ସପ୍ତାହର ଦିନ କେଉଁଗୁଡ଼ାକ? ସେ ରବିବାର ପାଖରୁ ଆରମ୍ଭ ହେଲା, ରବିବାର, ସୋମବାର, ମଙ୍ଗଳବାର, ବୁଧବାର ହେଲା। ତାପରେ ସରିଗଲା। V double I, V double X that X ଏକ ଗଣନ ସଂଖ୍ୟା, 2 is greater than X is greater than 3। ସେ କିଛି ଅଛି କି ତା ମଧ୍ୟରେ ସେଟ୍? କିଛି ନାହିଁ। ତେଣୁ ଫାଇ ଯେଉଁଟାକି ଶୂନ୍ୟ ସେଟ୍, ଶୂନ୍ୟ ସେଟ୍ର ଚିହ୍ନ ହେଉଛି କେବଳ ସେଟ୍ ଚିହ୍ନ ହିଁ ଦିଆଯାଏ। ତାପରେ V third I, X that X equal to 2 to the power n, 2 to the power n। ପୁଣି ଏନ୍ ଯେ କେଠି ପାଖରୁ 2 to the power n ନିଆଯିବ? ଏ ଟୁ ଏନ୍ ଜାଗାରେ 1 2 3 4 ନିଆଯାଏ। ପୁଣି କେଉଁଟା ନିଆଯିବ? ସେ କହିଛି 5 is greater ଦେନ୍, ମାନେ ବାର ଦିଆହେଇଛି, ମାନେ ଫାଇଭ୍କୁ ବି ନିଆଯିବ, ମାନେ 2 to the power 5। ତାପରେ କେତେ ପର୍ଯ୍ୟନ୍ତ ଯିବ? X is greater than 27ର ବାର, ମାନେ 27 ପର୍ଯ୍ୟନ୍ତ ଯିବ। 2 to the power n ମାନେ କେତେ? ଧର ଟୁ ନିଆଗଲା, ଦୁଇ କେ ଏକ ନେଲେ ଦୁଇ କେ ଦୁଇ, ତାପରେ ଟୁ ନେଲେ ଦୁଇ ଦିନେ ଚାରି। ତାପରେ ସେ କହିଛି ଫାଇଭ୍ ପାଖରୁ ନିଆଯିବ, ଫାଇଭ୍ ତ ନିଆଯିବ, ଫାଇଭ୍ ତ ନାହିଁ। ତାହେଲେ ଆସିଲା କେତେ? ଦୁଇ, ଟୁ ଟୁ the power ଗଲା ଚାରି, ଟୁ ଟୁ the power n ନେଲେ ଦୁଇ ଚଉ ଆଠ, ଦୁଇ ଅଷ୍ଟା 16, 16। ତା ମଝିରେ କେଇଟା ଅଛି? କେବଳ ଆଠ ଅଛି ଆଉ ଗୋଟେ 16 ଅଛି, ହେଲା। ଆଉ ତା ମଝିରେ କେଉଁଟା ଅଛି? ଦୁଇ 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 ଚାରି ତ ନାହିଁ, 2 to the power 2 ଚାରି ନାହିଁ। ତାପରେ 2 to the power 3, 2 3 ନାହିଁ। ତାପରେ ସେଟା ଯିବ 2 to the power 3, ଦୁଇ ଦିନେ ଚାରି ଦୁନେ ଆଠ, ତାହେଲେ ଆଠ ହେଲା, ଆଠ ଯିବ। ତାପରେ ଯଦି ଫୋର୍ ନିଆଗଲା, 2 to the power 4 ନେଲେ ଦୁଇ ଦୁନେ ଚାରି ଦୁନେ ଆଠ ଦୁନେ 16, ତାହେଲେ 16 ଅଛି। ତା ଯଦି ଫାଇଭ୍ ନିଆଯାଉଛି, ଦୁଇ ଦିନେ ଚାରି ଦୁନେ ଆଠ ଦୁନେ 16 ଦୁନେ 32, 32 ତ ବଡ଼ ହେଇଯାଉଛି 27ଟା, ତେଣୁ 27 ପର୍ଯ୍ୟନ୍ତ ହିଁ ଯିବ। 27 ପର୍ଯ୍ୟନ୍ତ ଗଲେ 27 ମଧ୍ୟରେ କେବଳ ଆଠ ଆସିବ ଆଉ 16 ଆସିବ। 2 to the power ଥ୍ରୀଟା ହେଉଛି ଆଠ, ଟୁ ଟୁ the power ଫୋର୍ଟା ହେଉଛି 16। ଦୁଇ ଦିନେ ଚାରି ଦୁନେ ଆଠ ଦୁନେ 16। ହଁ, ତାପରେ ଆସିଲା, ସରିଲା, 4 ନମ୍ବର ଗଲା, ନାଇଁ, 3 ନମ୍ବର ସରିଲା। ତାପରେ 4 ନମ୍ବର, ନିମ୍ନଲିଖିତ ସେଟ୍ମାନଙ୍କୁ ସୂତ୍ର ପଦ୍ଧତିରେ ଲେଖ। ସୂତ୍ର ଇଏ ତ ଗଲା ତାଲିକା ପଦ୍ଧତିରେ ଲେଖିଲେ, ତାକୁ ବର୍ଣ୍ଣନା କଲେ। ଇଏ ସୂତ୍ର ଆଇରେ ଦେଇଛି 1 3 5 7 9 11। ଆଙ୍କ ଭିତରେ ଡିଫରେଣ୍ଟଟା ଟିକେ ବୁଝିବା ପାଇଁ ପଡ଼ିବ। ୱାନ୍ ପରେ ଟୁ ନାହିଁ, ଥ୍ରୀ ପରେ ଫୋର୍ ନାହିଁ, ଫାଇଭ୍, ଏସବୁ କ'ଣ ଅଯୁଗ୍ମ। ତାପରେ ଅଯୁଗ୍ମ ଗଣନ ସଂଖ୍ୟା ଆରମ୍ଭରୁ ଅଛି, ତେଣୁ ଏଇଟା ସବୁ ଗଣନ ସଂଖ୍ୟା। ଏକ୍ସ that X, ଏକ୍ସଟା ଗୋଟେ କ'ଣ? ଅଯୁଗ୍ମ। ପୁଣି ସେ କ'ଣ ଗଣନ ସଂଖ୍ୟା, ଅଯୁଗ୍ମ ଗଣନ ସଂଖ୍ୟା। ଓ ଏକ୍ସଟା କେତେ ପର୍ଯ୍ୟନ୍ତ ଯାଇଛି? 11 ପର୍ଯ୍ୟନ୍ତ ଯାଇଛି। ଯଦି 11 ତଳେ ବାର ଦେଉଛ ତ 11 ପର୍ଯ୍ୟନ୍ତ ଯିବ। ଯଦି 12 ଦେଉଛ, 12ଟା ହେଉଛି ବଡ଼, ମାନେ is greater ଦେନ୍ 12, ମାନେ 12କୁ ନିଆଯିବନି। ହଁ, ତାହେଲେ ସେ ହେଇପାରିବ X that X, X that X ଏକ ଅଯୁଗ୍ମ ଗଣନ ସଂଖ୍ୟା ଓ ଏକ୍ସ is greater ଦେନ୍ 12। ତାପରେ double I, X that X, ଇଂରାଜୀ ଏସବୁ A E I O U ସବୁ କ'ଣ ଗୋଟେ ଗୋଟେ ଭାୱେଲ୍ ବା ବର୍ଣ୍ଣମାଳା, ବର୍ଣ୍ଣମାଳାର ଗୋଟେ ସ୍ୱରବର୍ଣ୍ଣ। ଏକ୍ସଟା ଗୋଟେ କ'ଣ? ପ୍ରତ୍ୟେକ ଯେଉଁ ଗୋଟେ ଗୋଟେ ଏକ୍ସ ତାକୁ ଧରାଯାଉଛି, ସେସବୁ ଗୋଟେ ଗୋଟେ ହେଉଛି ସ୍ୱରବର୍ଣ୍ଣ। ତେଣୁ ସୂତ୍ର ଆସିଗଲେ ଏକ୍ସ that X ଇଂରାଜୀ ବର୍ଣ୍ଣମାଳା ଗୋଟିଏ ସ୍ୱରବର୍ଣ୍ଣ ଲେଖିଲା ମାନେ ସବୁ ସ୍ୱରବର୍ଣ୍ଣକୁ ବୁଝା ପଡ଼ିବ। ହଉ, ତାପରେ ଥାର୍ଡ଼ I ସେଟ୍ ଅଛି -2, -1, 0, 1, 2, ଏସବୁ ଗୋଟେ ଗୋଟେ କ'ଣ ପୂର୍ଣ୍ଣ ସଂଖ୍ୟା। ଏକ୍ସ that X ଏକ ପୂର୍ଣ୍ଣ ସଂଖ୍ୟା। ସେ ପୁଣି ଆରମ୍ଭ କେଉଁଠି ପାଖରୁ? -3 ଠାରୁ ବଡ଼ କିଏ? -2। ତାଠାରୁ ବଡ଼ କିଏ? ଥ୍ରୀ ପର୍ଯ୍ୟନ୍ତ ଯିବ, ଥ୍ରୀକୁ ନିଆଯିବନି। ତେଣୁ -3 is greater than X is greater than 3। ବା ଯଦି ବାର ନିଆ, ଟୁକୁ ଯଦି ନିଆଯାଉଛି ତ ଟୁ ତଳେ ବାର ଲେଖାଯିବ। ଆଉ +2 ଗଲା, -2କୁ ବି ଯଦି ନିଆଯାଉଛି, -2 ତଳେ ବି ବାର ଦିଆଯିବ। ତାପରେ IV ନେଇଛି 2, 3, 5, 7, 11, 13, ଏହା ସବୁ ଗୋଟେ ଗୋଟେ କ'ଣ ମୌଳିକ ସଂଖ୍ୟା। ଟୁ ତ ଆମର ଷ୍ଟାର୍ଟିଂ ମୌଳିକ ସଂଖ୍ୟା ହେଉଛି ଟୁ। ଏକ୍ସ that X ଏକ ମୌଳିକ ସଂଖ୍ୟା, କେତେ ପର୍ଯ୍ୟନ୍ତ ଯିବ? 14 ପର୍ଯ୍ୟନ୍ତ। 14 ନୁହଁ, 14 ତଳକୁ ଯେଉଁ 13 ଅଛି ମୌଳିକ ସଂଖ୍ୟା। 14 ତ ମୌଳିକ ସଂଖ୍ୟା ନୁହଁ, ସେ ହେଉଛି ଗୋଟେ ଯୌଗିକ। ତାପରେ ଭିରେ 2, 4, 6, 8, 10, ଏଗା ସବୁ ଗୋଟେ ଗୋଟେ କ'ଣ ଯୁଗ୍ମ ସଂଖ୍ୟା। 2 n, 2 to the power n, 2 into 1 2, 2 into 2 2 4, 2 into 3 6, 2 into 4 8। ତେଣୁ ଏଗୁଡ଼ାକ ଆସିଲା ଯୁଗ୍ମ ସଂଖ୍ୟା। ଲେଖିଦେଲେ 2 x dot x equal to 2 n, 2 2 2 into n, n ହେଉଛି ଗଣନ ସଂଖ୍ୟା 1 2 3 4।
ତାପରେ VI, ଆପଣ ଟିକେ ଲେଖା ପ୍ରାକ୍ଟିସ୍ କରନ୍ତୁ ତ ହେଇଯିବ। ତାପରେ VI ଦେଇଛି 3, 6, 9, 12, 15। କାହାର ଏଗୁଡ଼ା ସବୁ? ଥ୍ରୀର, 3 2 3 ଦେଇଛି ପଣିକା ଯେଉଁ 3 2, 3 ଦୁନେ 6, 3 3 9, 3 6 12, 3 ପଞ୍ଚା 15। ତେଣୁ 3 3 ଇଣ୍ଟୁ 1 ଆଗେ ଗଣିଲା, ତାପରେ 2 ଗୁଣିଲେ, ତାପରେ 1 2 3 4 ଏମିତି ଗୁଣିଲେ। ତାହେଲେ ଗୋଟେ ଗୋଟେ ଗଣନ ସଂଖ୍ୟା 3 3 ଇଣ୍ଟୁ ଏନ୍, ମାନେ ଏନ୍ ଗଣୁଛି ଗଣନ ସଂଖ୍ୟା, ଗୁଣିଲାକୁ ଏଇସବୁ ଉତ୍ତର ମିଳୁଛି। 3 ଇଣ୍ଟୁ ଏନ୍, 3 ଏନ୍। କେତେ ପର୍ଯ୍ୟନ୍ତ ଯାଇଛି? 5 ପର୍ଯ୍ୟନ୍ତ, 3 ପଞ୍ଚା 15 ପର୍ଯ୍ୟନ୍ତ ଯାଇଛି 5। ତେଣୁ 3 ଗ୍ରେଟର ଦେନ୍ର ବାର ଦେଇଛି, 5 ତଳେ 5 ପର୍ଯ୍ୟନ୍ତ ଯିବ ବୋଲି ବାର ଦେଇଛି। ତାପରେ ଯଦି ବି ହେବ x x that x equal to 3 n ଲେଖିଲେ ବି ହେବ। ତାପରେ V double I, V double I ଦେଲା 5, 25, 125, 625, ମାନେ ଏଟା ହେଉଛି ବର୍ଗ 2 to the power n। 2 to the power n ହେଉଛି ଗୋଟେ କ'ଣ ଗଣନ ସଂଖ୍ୟା। ଫାଇଭ୍ର ଧର ୱାନ୍ ନେଲେ ତାହେଲେ କେତେ? 5 କେ 5। ଧରି 2 ନେଲେ 5 ପଞ୍ଚା 25। ତ ଫାଇଭ୍ର 3, 5 to the power 3 ନେଲେ 5 5 5 ଗୁଣ 5 ଗୁଣ 5 5 25 5 125। ପୁଣି 5 ଟୁ the power 4 ନେଲେ 5 ପଞ୍ଚା 25 ପଞ୍ଚା 125 ପଞ୍ଚା 625। ତାପରେ ଗଲା V triple I, A B C dot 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 Z ପର୍ଯ୍ୟନ୍ତ। ଏ ବି ସି ଡିରୁ ଜେଡ଼୍ ପର୍ଯ୍ୟନ୍ତ କ'ଣ ଗୋଟେ ଗୋଟେ ବର୍ଣ୍ଣମାଳାର, ଇଂରାଜୀ ବର୍ଣ୍ଣମାଳା ଏଗୁଡ଼ା ସବୁ। ତେଣୁ ବର୍ଣ୍ଣମାଳାର ଗୋଟେ ଗୋଟେ ଅକ୍ଷର ଏକ୍ସ ଡଟ୍ ଏକ୍ସ ଏକ୍ସ, ପ୍ରତ୍ୟେକ ଏକ୍ସ ଗୋଟେ ଗୋଟେ ଅକ୍ଷର। ତେଣୁ ଏକ୍ସ ଡଟ୍ ଏକ୍ସ ଇଂରାଜୀ ବର୍ଣ୍ଣମାଳା ଏକ ଅକ୍ଷର। I X, I X ଦେଇଛି 2, 4, 8, 16, 32। ଏଗୁଡ଼ା ସବୁ ଗୋଟେ କ'ଣ 2 to the power n, ମାନେ 2 ଇଣ୍ଟୁ 1 ଯେ 2, 2 ଇଣ୍ଟୁ 2 ଯେ 4, 2 ଇଣ୍ଟୁ 3 ଯେ 8, 2 ଇଣ୍ଟୁ 2 1 ମାନେ 2 କେ 2, 2 2 2 ମାନେ 2 ଗୁଣା 2। ତାପରେ ପୁଣି 2 to the power 8, 2 ଦିନେ 4 ଦୁନେ 8, 2 to the power 4, 2 2 ଦିନେ 4 ଦିନେ 8 ଦିନେ 16, ମାନେ ଚାରିଟା 2। ପୁଣି 2 to the power 5 ଯେ ଚାରିଟା ଫାଇଭ୍, ଚାରିଟା 2। ତ ଚାରିଟା ଗୁଣିଲା ପରେ 2 to the power n ହେଉଛି ଉତ୍ତର। ମାନେ ସୂତ୍ର ପଦ୍ଧତିରେ ଏଇଟା ହିଁ ଆସିବ। ଆମର ଆଜି ସରିଲା 2 3 4 ପ୍ରଶ୍ନର ଉତ୍ତର ଆଜି ଡିସ୍କସନ୍ କଲୁ। ଆପଣ ଥରେ ନିଜେ ପ୍ରାକ୍ଟିସ୍ କରନ୍ତୁ, ଏହା ହେଇଯିବ। ହଁ, thank you.